ଗୋଟିଏ ରୁମ୍ରେ ପଡ଼ିଛି ଛଅଟି ମୃତଦେହ। ବଲାଙ୍ଗୀର ପାଟନାଗଡ଼ରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ଗୋଟିଏ ରୁମ୍ରେ ଗୋଟିଏ ପରିବାର ଛଅ ଜଣଙ୍କ ମୃତଦେହ ପଡ଼ିଛି। ମୃତକଙ୍କ ମଧ୍ୟରେ ଦୁଇ ଶିଶୁ ଅଛନ୍ତି। ମୃତଦେହ ନିକଟରେ ମାରଣାସ୍ତ୍ର ମଧ୍ୟ ପଡ଼ିଛି। ସେମାନଙ୍କ ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳ ଅଭିମୁଖେ ବାହାରିଛି। ଟିମ୍ ଯାଇ ପହଞ୍ଚିବ, ତଦନ୍ତ କରିବ ଯେ କ'ଣ ପ୍ରକୃତ ଘଟଣା ରହିଛି, କାହିଁକି ଏ ଛଅ ଜଣଙ୍କ ମୃତଦେହ ବର୍ତ୍ତମାନ ଗୋଟିଏ ରୁମ୍ରେ ପଡ଼ିଛି, ୟା ପଛରେ କ'ଣ କାରଣ ରହିଛି, ମୃତ୍ୟୁ ପଛରେ କିଏ ରହିଛି, କ'ଣ ଉଦ୍ଦେଶ୍ୟ ଥାଇ ସେମାନଙ୍କୁ ହତ୍ୟା କରାଯାଇଛି କି? କାରଣ ମୃତଦେହ ନିକଟରେ ଏକ ମାରଣାସ୍ତ୍ର ପଡ଼ିଛି। ଏ ଗୋଟିଏ ରୁମ୍ରେ ଛଅଟି ମୃତଦେହ ପଡ଼ିଛି। ବଲାଙ୍ଗୀର ପାଟନାଗଡ଼ରେ ଏ ଚାଞ୍ଚଲ୍ୟକର ଘଟଣା ଘଟିଛି। ଗୋଟିଏ ରୁମ୍ରେ ଗୋଟିଏ ପରିବାରର ଛଅ ଜଣଙ୍କ ମୃତଦେହ ପଡ଼ିଛି। ବଲାଙ୍ଗୀର ପାଟନାଗଡ଼ରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ଗୋଟିଏ ରୁମ୍ରେ ପରିବାରର ଛଅ ଜଣଙ୍କ ମୃତଦେହ ପଡ଼ିଛି। ମୃତକଙ୍କ ମଧ୍ୟରେ ଦୁଇ ଶିଶୁ ଅଛନ୍ତି। ମୃତଦେହ ନିକଟରେ ଏକ ମାରଣାସ୍ତ୍ର ପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ବାହାରି ସାରିଛି ଏବଂ ଟିମ୍ ତଦନ୍ତ କରିବ। ସବୁକିଛି ତାପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କ'ଣ କାରଣ ଏହା ପଛରେ ରହିଛି। ଛଅଟି ମୃତଦେହ କିଭଳି ଏ ଛଅ ଜଣ ଯାକ ମୃତ୍ୟୁବରଣ କଲେ, ଏ ତାଙ୍କ ମୃତ୍ୟୁ ପଛରେ କ'ଣ କାରଣ ରହିଛି? ମାରଣାସ୍ତ୍ର ପଡ଼ିଥିବାରୁ ହତ୍ୟା ଦିଗକୁ ମଧ୍ୟ ସନ୍ଦେହ ଯାଉଛି। ତଦନ୍ତ କରାଯାଉଛି। ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରାଯାଉଛି। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିନ୍ମୟ, କିଭଳି ଅବସ୍ଥାରେ ଛଅଟି ମୃତଦେହ ଦେଖିବାକୁ ମିଳିଛି?
ନିଶ୍ଚୟରେ ମନୋଜ, ଅଭାବନୀୟ ଘଟଣା ବଲାଙ୍ଗୀରରେ ଦେଖିବାକୁ ମିଳିଛି ଏବଂ ଯେଉଁଭଳି ଭାବରେ ଗୋଟିଏ ପରିବାରର ଛଅ ଜଣଙ୍କ ମୃତ୍ୟୁ ହୋଇଥିବା ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଅନୁମାନ କରୁଛି, କାହିଁକି ନା ମୃତଦେହ ଗୁଡ଼ିକ ମୁହଁରେ କପଡ଼ା ଗୁଡ଼ାଯାଇଥିବାରୁ ଏବଂ ସେପଟେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ହିଁ ଏହି ମୃତଦେହ ଗୁଡ଼ିକ ମୁହଁରୁ କପଡ଼ା ହଟାଯିବ ଏବଂ ତାପରେ ହିଁ ସ୍ପଷ୍ଟ କରାଯିବ ଯେ ପ୍ରକୃତିରେ ଯୋଉ ବୁଲୁ ଜାନିଙ୍କ ଘରେ ଶବ ଗୁଡ଼ିକ ପଡ଼ିଛି, ସେ ଶବ ଗୁଡ଼ିକ କାହାର ଘର। ତେବେ ଯୋଉ ଘରର ପାରିପାର୍ଶ୍ୱିକ ପରିସ୍ଥିତିରୁ ଅନୁମାନ କଲେ ଜଣାପଡୁଛି ଯେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ, କାରଣ ଘରର ଯୋଉ ଜିନିଷ ଆସବାବପତ୍ର ରହିଛି ତାହା ଛିନତଲାସ ହୋଇଛି, ସବୁଆଡେ ପଡିଛି ଏବଂ ଯୋଉଭଳି ଭାବରେ ଶବ ଗୁଡ଼ିକୁ ଘୋଡାଯାଇଛି, ନିଶ୍ଚିତ ଆମେ କହିପାରିବେ ଯେ ପୋଲିସକୁ ଚକମା ଦେବା ପାଇଁ ଏଭଳି ଏକ ଷଡଯନ୍ତ୍ର କରାଯାଇଥାଇପାରେ। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି ଏବଂ ଘଟଣାର ତଦନ୍ତ କରୁଛି। ତେବେ ବୁଲୁ ଜାନିଙ୍କ ପରିବାର ଉପରେ ଏଭଳି ଏକ ଝଡ଼ କାହିଁକି ଆସିଲା, ସେ ନେଇକି ବର୍ତ୍ତମାନ ମଧ୍ୟ ଖୋଲତାଡ଼ ଜାରି ରଖିଛି ପୋଲିସ। ସେପଟେ ଯୋଉ ଘଟଣାସ୍ଥଳରେ ସାଇଣ୍ଟିଫିକ ପହଞ୍ଚିଲେ ମୃତଦେହ ଗୁଡ଼ିକୁ ଉଦ୍ଧାର କରାଯିବ ଏବଂ ତାପରେ ଯାଇ ପୋଷ୍ଟମର୍ଟମ କଲା ପରେ।
ଚିନ୍ମୟ, ଏ ଛଅଟି ମୃତଦେହକୁ କିଏ ପ୍ରଥମେ ଦେଖିଲା, କିଭଳି ଅବସ୍ଥାରେ ଦେଖିଲା?
ନିଶ୍ଚୟ ସକାଳୁ ଯେହେତୁ ଛୋଟିଆ ଗାଁଟିଏ ଏବଂ 5-6ଟି ପରିବାର ହେଉଛନ୍ତି ଏହି ଯୋଉ ମହୁଲପଡ଼ା ଗାଁଟି ରହିଛି। ତେବେ ସକାଳୁ ଯୋଉ ଗାଁର ଜଣେ ତାଙ୍କ ସମ୍ପର୍କୀୟ ରହିଛନ୍ତି, ସେ ସବୁଦିନ ପରେ କୌଣସି କାମରେ ଯିବା ପାଇଁ ତାଙ୍କୁ ଖୋଜିଥିଲେ ବୁଲୁ ଜାନିଙ୍କୁ, କିନ୍ତୁ ଘରୁ କୌଣସି ଉତ୍ତର ନ ମିଳିବାରୁ ସେ ଘରର କବାଟ ମଧ୍ୟ ଖୋଲିଥିବା ଯାହା ଆମକୁ ସୂଚନା ଦଉଥିଲେ। ତେବେ କବାଟ ଖୋଲିଲା ପରେ କେହି ପାଟି ଶବ୍ଦ ନ କରିବାରୁ ସେ ଭିତରକୁ ଯିବା ପରେ ଏଭଳି ଅବସ୍ଥା ଦେଖିଥିଲେ ଏବଂ ହଠାତ୍ ଡରି ଯାଇ ସେ ଏନେଇକି ଅନ୍ୟ ସମ୍ପର୍କୀୟମାନଙ୍କୁ ମଧ୍ୟ ଖୋଜିଲେ। ତାପରେ ପୋଲିସ ପାଖରେ ଖବର ଦେଇଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛି ଏବଂ ଏନେଇକି ତଦନ୍ତ ଆରମ୍ଭ କରିଛି। ତେବେ ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଅନୁମାନ କରାଯାଉଛି ଏବଂ ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ଅନୁମାନ କରୁଛି, ଏହା ନିଶ୍ଚିତ ଆମେ କହିପାରିବା ଯେ ହତ୍ୟାକାଣ୍ଡ। ତେବେ ପରିବାରର ଏଭଳି ହତ୍ୟାକାଣ୍ଡ ପଛରେ କଣ କାରଣ ଥାଇପାରେ, ଏଭଳି ଯାହା ଅନୁମାନ କରାଯାଉଛି ଯେ ଶିଶୁମାନେ ମଧ୍ୟ ରହିଛନ୍ତି, 2ରୁ 3 ଶିଶୁ ମଧ୍ୟ ରହିଥିବା ଯାହା ଅନୁମାନ କରୁଛି। ସେଥିପାଇଁ ନିଶ୍ଚିତ ଭାବରେ କହିପାରିବା ଯେ ଏଇଟା ସ୍ପର୍ଶକାତର ଗୋଟେ ପ୍ରସଙ୍ଗ ଅଟେ ଏବଂ ଏ ନେଇକି ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି।
ବିଲକୁଲ ଚିନ୍ମୟ ମିଶ୍ର ପ୍ରତିନିଧି ଯେଭଳି କହୁଥିଲେ ଯେ ପୋଲିସର ତନାଘନା ଆରମ୍ଭ ହୋଇସାରିଛି। ଏ ଗୋଟିଏ ପରିବାରର ଛଅ ଜଣଙ୍କ ମୃତଦେହ ଗୋଟିଏ ରୁମ୍ରେ ପଡ଼ିଥିବା ଦେଖିବାକୁ ମିଳିଛି। ମୃତକଙ୍କ ମଧ୍ୟରେ ଦୁଇ ଶିଶୁ ଅଛନ୍ତି। ମୃତଦେହ ନିକଟରେ ମାରଣାସ୍ତ୍ର ପଡ଼ିଛି। ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାସ୍ଥଳ ଅଭିମୁଖେ ସାଇଣ୍ଟିଫିକ୍ ଟିମ୍ ଯାଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ପରେ ସ୍ପଷ୍ଟ ହେବ ଯେ କ'ଣ ପ୍ରକୃତ କାରଣ। ଚିନ୍ମୟ, ପାଖ ପଡ଼ୋଶୀ କିଛି କହୁଛନ୍ତି?
ନିଶ୍ଚୟ, ଯେଉଁଭଳି ଭାବରେ ମୁଁ କହୁଛି ପୂର୍ବରୁ ମଧ୍ୟ ଯେ ଚାରୋଟିରୁ ପାଞ୍ଚଟି ପରିବାର ରହନ୍ତି ଏଇ ନିକାଞ୍ଚଳ ଜାଗାରେ ଏବଂ ପ୍ରତ୍ୟେକ ଦିନ ଲୋକମାନେ ନିଜ ସହିତ ମିଳାମିଶା କରିଥାନ୍ତି। ଏବଂ ଯେହେତୁ ଏତେ ବଡ ଘଟଣା ଘଟିଛି, ଗୋଟିଏ ପ୍ରକାର ଆମେ କହିପାରିବା ଯେ ଏଇ ଚାର ପାଞ୍ଚଟି ପରିବାରକୁ ନେଇକି ଗଢି ଉଠୁଥିବା ଗାଁଟି ବର୍ତ୍ତମାନ ସମସ୍ତେ ସ୍ତବ୍ଧ ହେଇ ପଡିଛନ୍ତି। ଏବଂ ନିଶ୍ଚୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, ତେବେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ କୌଣସି ପ୍ରତିକ୍ରିୟା ନିଆଯାଇ ପାରିନାହିଁ। ନିଶ୍ଚୟ ଆମେ ଆଗକୁ ତାଙ୍କର ପ୍ରତିକ୍ରିୟା ଦେଖେଇବୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଏ ସମସ୍ତ ସୂଚନା ପାଇଁ। ଚିନ୍ମୟ ମିଶ୍ରା ବଲାଙ୍ଗୀର ପ୍ରତିନିଧି ଥିଲେ ଏବଂ ଯେଭଳି ଭାବେ ଚିନ୍ମୟ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ରହିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚୁଛି, ତଦନ୍ତ ହେବ, ଆଗକୁ ସ୍ପଷ୍ଟ ହେବ କ'ଣ କାରଣ ଏହା ପଛରେ। ଗୋଟିଏ ରୁମ୍ରେ ଗୋଟିଏ ପରିବାରର 6 ଜଣଙ୍କ ମୃତଦେହ ପଡ଼ିଛି। ମୃତକଙ୍କ ମଧ୍ୟରେ ଅଛନ୍ତି ଦୁଇ ଶିଶୁ। ମୃତଦେହ ନିକଟରେ ମାରଣାସ୍ତ୍ର ମଧ୍ୟ ପଡ଼ିଛି। ବଲାଙ୍ଗୀର ପାଟନାଗଡ଼ରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା କୌଣସି ସାମ୍ନାକୁ ଆସିନାହିଁ। କ'ଣ ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ଦେଉଛି ତାକୁ ଅପେକ୍ଷା ରହିଛି। ଏ 6 ଜଣଙ୍କୁ କିଏ ହତ୍ୟା କରିଛି କି, ଯଦି ହତ୍ୟା କରିଛି କାହିଁକି ହତ୍ୟା କରିଛି, ୟା ପଛରେ କ'ଣ କାରଣ ରହିଛି ଏବଂ ପୋଲିସ ମଧ୍ୟ ସେଠି ପହଞ୍ଚିବା ପରେ ପଚରାଉଚରା କରିବ ଅନ୍ୟମାନଙ୍କୁ ଏବଂ କ'ଣ ଏ 6 ଜଣଙ୍କର ମୃତ୍ୟୁ ପଛର କାରଣ ସେ ନେଇ ପୋଲିସର ଅନୁସନ୍ଧାନ ଜାରି ରହିଛି।